ମଙ୍ଗଳସୂତ୍ର ସ୍ୱାମୀ ଜୀବନରେ ଆଣେ ବିପଦ। ଶାସ୍ତ୍ର ଅନୁଯାୟୀ ବିବାହିତ ମହିଳା ଅନ୍ୟ କାହାର ମଙ୍ଗଳସୂତ୍ର ମାଗିକି ପିନ୍ଧିବା ବର୍ଜିତ ଅଟେ। ନିଜର ମଙ୍ଗଳସୂତ୍ର କାହାରିକୁ ଦେବା ଅଶୁଭ ହୋଇଥାଏ। ଏମିତି କରିବା ଦ୍ୱାରା ସ୍ୱାମୀର ଆୟୁଷ କମ୍ ହେବା ସହ ଭଲ ପାଇବା କମ୍ ହୋଇଯାଏ, ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଜଣେ ବିବାହିତ ମହିଳାଙ୍କ ପାଇଁ ଶଙ୍ଖା, ସିନ୍ଦୁର, ପାଉଁଜି, ଝୁଣ୍ଟିଆ ଇତ୍ୟାଦି ଯେତେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ତା'ଠାରୁ ଅଧିକ ମଙ୍ଗଳସୂତ୍ର ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହା ସ୍ୱାମୀର ଅସ୍ତିତ୍ୱର ପରିଚୟ ଦେଇଥାଏ। ତେଣୁ ସ୍ୱାମୀର ଲମ୍ବା ଆୟୁଷ ପାଇଁ ସଧବା ନାରୀମାନେ ମଙ୍ଗଳସୂତ୍ର ଧାରଣ କରିବା ଅତ୍ୟନ୍ତ ଜରୁରୀ ଅଟେ। ମଙ୍ଗଳସୂତ୍ର ବିବାହିତ ଜୀବନକୁ ନଜର ଦୋଷରୁ ରକ୍ଷା କରିଥାଏ। ସମସ୍ତ ମଙ୍ଗଳସୂତ୍ର ନିର୍ମାଣ କଳାମାଳି ଓ ସୁନା ସହ ହୋଇଥାଏ, କାରଣ କଳା ରଙ୍ଗ କାହାର ବି ଖରାପ ନଜରରୁ ରକ୍ଷା କରିଥାଏ। ଏହି କାରଣରୁ ମଙ୍ଗଳସୂତ୍ରରେ କଳାମାଳିର ବ୍ୟବହାର କରାଯାଏ, ଯେପରିକି ଦାମ୍ପତ୍ୟ ଜୀବନରେ କାହାର ବି ନଜର ନ ଲାଗିବ। ମଙ୍ଗଳସୂତ୍ର ଗଳାରୁ ବାହାର କରିବା ବର୍ଜିତ ଅଟେ। ବିବାହ ସମୟରେ ସ୍ୱାମୀ ଯେଉଁ ମଙ୍ଗଳସୂତ୍ର ପିନ୍ଧାଇଥାଏ, ତାହାକୁ କୌଣସି ବି ସ୍ଥିତିରେ ଖୋଲିବା ବର୍ଜିତ ଅଟେ। ଏହାକୁ ସେତେବେଳେ ଖୋଲିବା ଜରୁରୀ ଯେବେ କିଛି ଅଶୁଭ ଘଟଣା ଘଟିଥାଏ। ମଙ୍ଗଳସୂତ୍ର ଖୋଲିଥିଲେ କଳା ସୂତା ପିନ୍ଧିବା ଉଚିତ। ଯେଉଁ ନାରୀ ନିଜର ସ୍ୱାମୀ ନାମରେ ମଙ୍ଗଳସୂତ୍ର ପିନ୍ଧିଥାଏ, ସ୍ୱାମୀଙ୍କ ଆୟୁଷ ବୃଦ୍ଧି ପାଇଥାଏ। ସମ୍ପର୍କରେ ମଧୁରତା ଆସିବା ସହ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇଥାଏ। ମଙ୍ଗଳସୂତ୍ରରେ ସୁନା ରହିବା ଦ୍ୱାରା ବୃହସ୍ପତି ଗ୍ରହକୁ ପ୍ରଭାବରୁ ରକ୍ଷା ମିଳିଥାଏ। ବିବାହିତ ଜୀବନରେ ସୁଖ ସମୃଦ୍ଧି ଓ ବିକାଶର ବୃଦ୍ଧି ହୋଇଥାଏ। ମଙ୍ଗଳସୂତ୍ର ହଠାତ୍ ଛିଣ୍ଡିଯିବା ଅଶୁଭ ସଂକେତ ଅଟେ। କୁହାଯାଏ ଏହା କୌଣସି ଦୁର୍ଘଟଣା ସଂକେତ ହୋଇଥାଏ। ରୋଗର ପ୍ରତିରୋଧକ ଭାବେ କାମ କରିଥାଏ ମଙ୍ଗଳସୂତ୍ର। ହୃଦରୋଗରୁ ମଧ୍ୟ ରକ୍ଷା କରିଥାଏ ମଙ୍ଗଳସୂତ୍ର। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।